ସାଙ୍ଗମାନେ, ଫାଇନାଲି ଏବେ ଚିକେନ୍ ଧରିକି ପଳେଇ ଆସିଲେ। ଏବେ ଚିକେନ୍କୁ ଧୁଆ ଧୁଇ କରିଦେବା। ତ ଚିକେନ୍ ଆସିଗଲା ଏବେ ଚିକେନ୍କୁ। ତ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଗଲା କଷା। ଏବେ ଚିକେନ୍ କଷା ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା। ତମେ କଷା ଖାଇବ? ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ମୋର ଆସିଗଲା ଚିକେନ୍। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu daily vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ପ୍ରବଳ ଖରା ଦେଖିପାରୁଥିବେ, ଏତେ ଜୋରସୋରେ ଆଜି ଖରା। ଆଜି ବର୍ଷା ହେଇପାରେ, ବହୁତ ଜୋରସୋରେ ଜଣା ପଡ଼ିଯାଉଛି ପୁରା। ସେଥିପାଇଁ ଆଜି ପ୍ରବଳ ଖରା। ଠାକୁର ପୂଜା କରିକି ମୁଁ ଠାକୁରଙ୍କର ଝରକା ବି ଆଜି ଆଉଜେଇନି। ଝରକାଟା ହାଲକା ମୁଁ ଟିକେ ଆଉଜେଇ ଦିଏ। ଆଜି ପୁରା ଖୋଲା କରିଦେଇଛି, ନହେଲେ ମାଙ୍କଡ଼ ପଶିଯିବେ। ମାନେ ଜଣା ପଡ଼ିଯାଉଛି ଆଜି ମାନେ ପାଞ୍ଚିଆ ଖରାଟା କରୁଛି। ଆଜି ବର୍ଷା ବୋଧେ ପ୍ରବଳ ଅଛି। ତ ସାଙ୍ଗମାନେ, ଟିକେ ହସ୍ପିଟାଲକୁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ, ବିପି ମେଡ଼ିସିନ ସରିଯାଇଥିଲା। ତ ମେଡ଼ିସିନ ଏବେ ଧରିକି ଆସୁଛି। ଦେଖିପାରୁଥିବେ ହାଲତ କେମିତି। ଆସିକି ଛତୁଆ ଟିକେ ଗୋଳେଇକି, ଆଉ ଟାଇମ୍ ହେଲାନି କିଛି କରି ଖାଇବାକୁ। ପୁଅର ଆଜି ଏକ୍ଜାମ୍ ଥିଲା, ସେ ତାର ଯାଇଛି। ତାକୁ ବି ପଇସା ଦେଇଦେଲି, ସେ ତାର ଟିଫିନ୍ କରିବା ପାଇଁ ଗଲା। ତ ସାଙ୍ଗମାନେ, ଆଜି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ମୋ ଝିଅର ରେଜଲ୍ଟ ବାହାରିବ, +2 ରେଜଲ୍ଟ। ମୋ ଛାତି ପୁରା ଧକ୍ ଧକ୍। ସକାଳୁ ଠାକୁର ପାଖରୁ ପୂଜା ପାଠ ସାରିକି ତ ବହୁତ ମାନେ ଠାକୁରଙ୍କୁ ଡାକିକି ଆସିଛି। ଠାକୁର ଯାହା କରିଥିବ ସେଇଆ ପାଇବ। ତ ଆଜି ରେଜଲ୍ଟ ପାଇବାର ଅଛି, ପ୍ରକାଶ ପାଇବାର ଅଛି। ଟାଇମ୍ ବୋଧେ 4ଟା ଭିତରେ ବୋଧେ ହେଇଯାଇପାରେ। ତ ରୋଷେଇବାସ ବି ଏପର୍ଯ୍ୟନ୍ତ ହେଇନି। ଏବେ ଚାଉଳ ଜଷ୍ଟ ପକେଇକି ଆସିଲି। ଏବେ ଚାଉଳ ଜଷ୍ଟ ପକେଇକି ଆସିଲି। ତ କ'ଣ କେମିତି ଲାଇଟ୍ ଲଗେଇଦେବା, ସ୍କ୍ରିନ୍ଟା ଦିଆହେଇଛି, ଅନ୍ଧାର ଦିଶୁଛି। ଏବେ ଚାଉଳ ଜଷ୍ଟ ପକେଇକି ଆସିଲି। କ'ଣ କେମିତି ରୋଷେଇବାସ ହେବ, ତରକାରୀ ହେବ, ଆଜି ବୁଧବାର ଯେହେତୁ, ଦେଖିବା କ'ଣ କେମିତି କରିବା। ଏଇ ତ ଯାଇଛନ୍ତି ଛକ ଆଡ଼େ। ଘରେ କିଛି ସାମାନ ନଥିଲା, ଏମିତି କିଛି ପିଆଜ ରସୁଣ ଏମିତି ମସଲା ଜିନିଷ କିଛି ନଥିଲା। କ'ଣ ଧରିକି ଯଦି ଚିକେନ୍ ଫିକେନ୍ ଆସିବେ ତାହେଲେ ହେବ। ତ ସେ ଯାଇଛନ୍ତି, ଯାଇ ଆସିଲେ ଜଣାପଡ଼ିବ କ'ଣ ଧରିକି ଆସିଲେ, ତାପରେ ରୋଷେଇ ହେବ। ଅଲରେଡ଼ି ଏବେ ଚାଉଳ ପକେଇ ଦେଇଛି। ଆଉ ଝିଅ ପାଇଁ ଗୋଟେ କେକ୍ ଆଣିଥିଲି, ସେ ଖାଇଦେଲା, କହିଲା ମୁଁ ଆଉ କିଛି ଖାଇବିନି। ଯେହେତୁ ତାର ରେଜଲ୍ଟ ବାହାରୁଛି, ତା ମନଟା ଆଜି ପୁରା ବିଚଳିତ ହେଇକି ଅଛି, କ'ଣ କେମିତି କରିବ, କ'ଣ କେମିତି ନ କରିବ। ତ ଚାଲନ୍ତୁ, କେମିତି ଆଜି କ'ଣ ହେଉଛି ରୋଷେଇବାସ କରିବା, ମସଲା ଫସଲା ସବୁ ଯୋଗାଡ଼ କରିବା। ତ ପିଆଜ ସରିଯାଇଛି, ପିଆଜ ପାଇଁ ଯାଇଛନ୍ତି, ପିଆଜ ଆଣିବେ, ଆଣିଲେ ତାପରେ ବଟା ବୁଟି ହେବ। ତ ଚାଲନ୍ତୁ। ଚିକେନ୍ ଆଣିକି ଆସିଲ?
ଚିକେନ୍ ଆଣିଲି, ପିଆଜ ଆଣିଲି, ରସୁଣ ଆଣିଲି।
ଆଜି କ'ଣ ପାଇଁ ଏତେ ଖରା କରୁଛି କେଜାଣି ଏତେ ଜୋରସୋରେ। ଜରିରେ ପୁରା ପ୍ୟାକ୍ ହେଇଛି। ଏଗୁଡ଼ା ପିଆଜ ରସୁଣ ନା କି? ଏତେ ଖରା ଆଜି କ'ଣ ପାଇଁ କେଜାଣି? ଆଜି ବର୍ଷା ହେବ ବୋଧେ, ଜଣା ପଡ଼ିଯାଉଛି ନା?
ବର୍ଷା ହବ।
ଏଇଟା ଆଜି ଜୋରସୋରେ ହେବ ଆଉ, ଜଣା ପଡ଼ିଯାଉଛି। ଆଉ ଏତେ ଜୋରସୋରେ ଜଣା ପଡ଼ିଯାଉଛି। ସାଙ୍ଗମାନେ, ଫାଇନାଲି ଏବେ ଚିକେନ୍ ଧରିକି ପଳେଇ ଆସିଲେ। ଏବେ ଚିକେନ୍କୁ ଧୁଆ ଧୁଇ କରିଦେବା। ତ ଚିକେନ୍ ଆସିଗଲା, ଏବେ ଚିକେନ୍କୁ ଧୁଆ ଧୁଇ ହେବ। ଆଉ ପିଆଜ ରସୁଣ ବି ଆଣିଛନ୍ତି ଭାରି। ପିଆଜ ରସୁଣ ସରିଯାଇଥିଲା। ଏବେ ଯିବା, ପିଆଜ ରସୁଣ ଛଡ଼ାଛଡ଼ି କରିଦେବା ଆଉ ଚିକେନ୍କୁ ଭଲ ଭାବରେ ଧୁଆ ଧୁଇ କରିଦେବା। ତାପରେ ଯିବା, ଶୀଘ୍ର ଶୀଘ୍ର ରୋଷେଇବାସ ଆରମ୍ଭ କରିଦେବା। ତ ଚାଲନ୍ତୁ। ସାଙ୍ଗମାନେ, ଏବେ ଚିକେନ୍ ହେବ। ଚିକେନ୍ ଧୁଆ ଧୁଇ ହେଇଗଲା ସବୁ। ତାପରେ ମସଲା ବି ବଟାବଟି କରିଦେଇଛି। ଏଇ ଟମାଟର କାଟି ଦେଇଛି, ଏଇଟା ମସଲା ବାଟି ଦେଇଛି, ଆଉ ଏଇଟା ହେଲା ଆଳୁ, ତାକୁ କାଟିକି ଧୋଇ ଦେଇଛି। ଆଉ ଏଇଠି ସବୁ ପ୍ରକାର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମାନେ ସବୁ ପ୍ରକାର ଚିକେନ୍ ପାଉଡ଼ର ସବୁ ଅଛି।
ସୋରିଷ ତେଲ ଏଥିରେ ଆଡ଼୍ କରିଦେଲି। ମସଲା ଏବେ କଷାକଷି ହେଇଯିବ। ତେଲଟାକୁ ଗରମ ହେଇଯାଉ। ସାଙ୍ଗମାନେ, ଏବେ ମସଲା ମାନେ କଷି ହେଇଗଲାଣି, ଆଳୁ ପକାଇ ଦେଇଛି। ତ ଚିକେନ୍ ଧୋଇକି ରଖିଦେଇଥିଲି ଫ୍ରିଜ୍ରେ, କାହିଁକିନା ବାହାରେ ରଖିଲେ ପିମ୍ପୁଡ଼ି ପ୍ରବଳ ହେଇଯାଉଛନ୍ତି। ବାହାରେ ରଖିଲେ ପିମ୍ପୁଡ଼ି ପ୍ରବଳ ହେଇଯାଉଛନ୍ତି, ସେଥିପାଇଁ ଏବେ ଚିକେନକୁ ଆଡ଼୍ କରିଦେବା। ତ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଗଲା କଷା। ଏବେ ଚିକେନ୍ କଷା ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା। ତମେ କଷା ଖାଇବ?
ନା।
କଷା।
ଏକାଥରେ ଖାଇବା।
ହଁ।
ଝିଅ ବି ତ ଖାଇବ।
ଏବେ ପାଣି ଦିଆ ହେଇଗଲା। ବେଶୀ ପାଣି ଦେବେନି, ଅଳ୍ପ ହାଲକା ପାଣି ଦିଆହେବ। ତାପରେ ହେଇସାରିଲେ ଧନିଆ ପତ୍ର, ଗରମ ମସଲା ପକାଇଦେବା। ପାଣି ଦିଆହେଲା, ଘୋଡ଼େଇଦେବା। ମାନେ ରୋଷେଇବାସ ଫାଇନାଲି ଏବେ ସବୁ ସରିଗଲା। ତ ଏତେ ଜୋରସୋରେ ଆଜି ଗରମ, ଆଜି ବର୍ଷା କୁଆଡ଼େ ହେବ କି ଆଡ଼େ ହେବ, ପୁରା ପାଞ୍ଚିଆ ଖରା କରିକି ପୁରା ଆଜି ରଡ଼ ରଡ଼ ନିଆଁ ଜଳିଲା ଭଳିଆ ବର୍ଷା, ଏ ଖରା ଏତେ ଜୋରସୋରେ। ତ ତାରି ଭିତରେ ଆଜି କିଛି ଆଉ ବେଶୀ ଆଇଟମ୍ କରିନି। ଆଜି ବହୁତ କାମ ଥିଲା, ସେଥିପାଇଁ ବେଶୀ ଆଇଟମ୍ ଆଜି ହେଲାନି। କେବଳ ଭାତକୁ ଆଉ ଚିକେନ୍ ଆଜି ହେଇଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି, ଭାତକୁ ଚିକେନ୍। ଆଉ ଯିବା ବଢ଼ାବଢ଼ି କରିବା, ଖିଆପିଆ ହେବ। ପୁଅ ତାର କଲେଜ ଯାଇଛି, ଆସିନି ଏପର୍ଯ୍ୟନ୍ତ। ତ ମାନେ ସରିଗଲାଣି, ଆସୁଛି, ଫୋନ୍ କରିଥିଲେ। ଆଉ ଏବେ ଆମେ ଖାଇବୁ ପିଇବୁ। ତ ଦେଖିବା କେମିତି କ'ଣ ସବୁ ଚାଲିଛି। 4ଟା ବେଳର ଅପେକ୍ଷା, ମୋ ଝିଅର ଆଜି ରେଜଲ୍ଟ ବାହାରିବ, +2 ରେଜଲ୍ଟ। ତ ଯିବା, ଖିଆପିଆ କରିଦେବା, ତାପରେ ଦେଖିବା ଆଉ କେମିତି କ'ଣ। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ମୋର ଆସିଗଲା, ଚିକେନ୍ ଭାତ। ସକାଳୁ ଆଜି କିଛି ଠିକ୍ସେ ଖିଆ ହେଇନି। ଆଉ ଛତୁଆ ପିଇ ଟିକେ ନାକୁ ପିଇଥିଲି। ଭୋକ ପ୍ରବଳ, ଏବେ ଖାଇଦେବା।